ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତି ମାସ ପରି ଏହି ନଭେମ୍ବର ମାସରେ ମଧ୍ୟ MCM ଚାଲି ଆସିଲା, ଯେଉଁଟାକି ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ନଭେମ୍ବର 2024। ସେପ୍ଟେମ୍ବର ଅକ୍ଟୋବର ଯାଇଛି, ନଭେମ୍ବର, ଏଇ ନଭେମ୍ବରରେ ଆମେ ଜାଣିବା। ଦେଖନ୍ତୁ, ସରକାରଙ୍କର ଯେଉଁ ଚିଠି ନମ୍ବର, ଲେଟର ନମ୍ବର 5516, ଫ୍ରମ୍ କିଏ କରିଛନ୍ତି, କେଉଁଠୁ ଆସିଛି? The Director T and SCERT Odisha, Bhubaneswar. କାହାକୁ ହେଇଛି ନା the Principal of all DIET of the state. ପ୍ରତ୍ୟେକ ଷ୍ଟେଟ୍ରେ, ରାଜ୍ୟର ସମସ୍ତ ଡାଏଟ୍କୁ ପ୍ରିନ୍ସିପାଲଙ୍କୁ ହେଇଛି। କ'ଣ ସବଜେକ୍ଟ ନା sharing of the content of sixth monthly cluster level meeting. ଏ ଯେଉଁ କ୍ଲଷ୍ଟର ଲେଭେଲ୍ ମିଟିଂରେ ଆମର କ'ଣ ସବୁ ଆଲୋଚନା ହେବ, କେମିତି ହେବ, ସେ ବିଷୟରେ ହେଇଛି। ତ ଦେଖନ୍ତୁ, ଏବେ ବର୍ତ୍ତମାନ CRC ମାନଙ୍କୁ ସବୁ ଟ୍ରେନିଂ ଦିଆହେଇଯିବ। CRC ମାନେ ଟ୍ରେନିଂ ନେଇକି ଆସିକି ଏଇ ଯେଉଁ ନଭେମ୍ବର 16ରେ ଥାର୍ଡ଼ ସଟରଡେ ପଡ଼ୁଛି, ସେଠି ହେବା କଥା। ସେଦିନ ଯେହେତୁ ଛୁଟି ଅଛି, ଏଟା ତା ପରଦିନ କେବେ ଗୋଟେ ହେବ। ତେଣୁ ଆପଣମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଏବଂ ଦେଖନ୍ତୁ, ଏଇ ନଭେମ୍ବର 2024 ଯେଉଁ MCM ହେବ, ତାର ସବୁ କାର୍ଯ୍ୟସୂଚୀ କ'ଣ ଦେଇଛି ନା, ପ୍ରଥମରେ ଯେମିତି ପ୍ରତି ବୈଠକରେ ଆଗେ ସ୍ୱାଗତ, ତାପରେ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ଇଏ 15 ମିନିଟ୍ ପାଇଁ ହେବ, 10ଟାରୁ ଷ୍ଟାର୍ଟ ହେବ, ତେଣୁ 10ଟା 15ରେ ସରିବ। ତାପରେ ବିଦ୍ୟାଳୟ ପରିଦର୍ଶନ ଆଲୋଚନା। ଯେଉଁ ବିଦ୍ୟାଳୟରେ ଆପଣଙ୍କର ଭେନ୍ୟୁ ହେଇଥିବ, ମିଟିଂ ହେଉଥିବ, ତାକୁ ସବୁ ଦେଖିବେ, ତା କ୍ଲାସ୍ ରୁମ୍ କେମିତି ହେଉଛି, ତା ଶ୍ରେଣୀ କକ୍ଷ କେମିତି ଅଛି, ତା ପରିବେଶ କେମିତି ଅଛି, କ'ଣ ସବୁ TLM ତିଆରି କରିଛନ୍ତି, କେମିତି ପାଠ ପଢ଼ା ହେଉଛି, ଲେସନ୍ ପ୍ଲାନ୍, ଡାଏରୀ ସବୁ କିଛି ଆପଣ ଦେଖିପାରିବେ। ଇଏ ମଧ୍ୟ 10ଟା 15ରୁ 10ଟା 45 ପର୍ଯ୍ୟନ୍ତ ଆପଣ ଦେଖିବେ। ତାପରେ ପୂର୍ବ ବୈଠକ ବିଷୟବସ୍ତୁର, ପୂର୍ବ ବୈଠକରେ ଆପଣଙ୍କର ଅକ୍ଟୋବରରେ କ'ଣ ଆଲୋଚନା ହେଇଥିଲା, ତାକୁ ସବୁ ମନେ ପକାଇବେ, ଟିକେ ରିକ୍ୟାପ୍ କରିବେ 10:45ରୁ 11ଟା ପର୍ଯ୍ୟନ୍ତ। ତାପରେ ଆସିଗଲା ଚତୁର୍ଥରେ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ ଉପରେ ଆଲୋଚନା ହେବ। ଇଏ କେବେ ହେବ ନା 11ଟାରୁ କେତେ ସମୟ ଲାଗିବ ନା 11 AMରୁ 1:30 PM ପର୍ଯ୍ୟନ୍ତ ହେବ। ହେଲା ପରେ ଏଇଠି ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର କ'ଣ ଅଛି ସେ ବିଷୟରେ, ନମୁନା ପାଠ ଯୋଜନା, ଯେଉଁ ଲେସନ୍ ପ୍ଲାନ୍ କେମିତି ନେବେ, କେମିତି ପାଠ ପଢ଼ାଇବେ FLN ଉପରେ, ଶ୍ରେଣୀ ପରିଚାଳନା ସମୟରେ କ'ଣ ଆପଣଙ୍କର ସୁବିଧା ହେଉଛି, କ'ଣ ଅସୁବିଧା ହେଉଛି, ତାହା ଆଲୋଚନା ହେବ। ଆଉ ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଯେଉଁ ଏବେ ସବୁ ସ୍କୁଲକୁ ମିଳିଛି, ସେଇ ବିଷୟରେ ଆଲୋଚନା ହେବ। ସେଇ ଟ୍ରାକର ବିଷୟରେ ହେଲା ପରେ ମଧ୍ୟାହ୍ନ ଭୋଜନ ହେବ। ମଧ୍ୟାହ୍ନ ଭୋଜନ ଖାଇ ବିରତି ପରେ ତାପରେ ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତ, ସିଏ 2:30ରୁ 3:30 PM ପର୍ଯ୍ୟନ୍ତ ଚାଲିବ। ତାପରେ କ୍ୟାରିୟର ମାର୍ଗଦର୍ଶନ ୱେବସାଇଟ୍ ଆଲୋଚନା ହେବ 3:30ରୁ 4ଟା ପର୍ଯ୍ୟନ୍ତ। 4ଟାରେ ଶେଷ ହେଇଯିବ। ଶେଷ ହେଇଗଲା ପରେ ଆପଣମାନେ ଘରକୁ ଆସିବେ। ତେଣୁ ଏଇସବୁ ଯେଉଁ କଥା ସରକାର କଲେ, କାହିଁକି ନା ସେଇ ଯେଉଁ 1, 2, 3 ବି ପିଲା FLN grade, ସେମାନଙ୍କର କିପରି ଉନ୍ନତି ହେବ, ସେମାନେ କ'ଣ ସବୁ TLM ପ୍ରସ୍ତୁତ ହେବ, ତା ସହିତ ଆମର ଯେଉଁ ତୃତୀୟ, ଷଷ୍ଠ ଆଉ ନବମ ଏଇ ପିଲାଙ୍କର ଯେଉଁ ପରଖ, ଯେଉଁ ପରୀକ୍ଷା ହେବ, ଯେଉଁ ଆଚିଭମେଣ୍ଟ ସର୍ଭେ ହେବ, ଦକ୍ଷତା ସେମାନଙ୍କର ବଢ଼ିଛି କି ନାହିଁ ଜଣା ହେବ, ସେଇ ବିଷୟରେ ଆଲୋଚନା ହେଇଛି। ସବୁଠୁ ମୁଖ୍ୟ ବିଷୟବସ୍ତୁ ଅଛି ଏଥିରେ ଯେ ଆଲୋଚନା ସବୁ ହେଲା, ଆପଣମାନେ ପ୍ରତିଥର ହୁଏ। ପୂର୍ବ ବୈଠକରେ ଯଦି ଆଲୋଚନା ଆପଣମାନେ କହି ଜାଣିଥିବେ, ବିଦ୍ୟାଳୟ ସେଇ କହିବ ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ମାନ ନିର୍ଦ୍ଧାରଣ ଟ୍ରାକର, ଜାତୀୟ ଉପଲବ୍ଧି ପରୀକ୍ଷା ପ୍ରସ୍ତୁତି, ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ, ଏସବୁ ହେଇଥିଲା। ଏଇ ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଆପଣ କ'ଣ କରିଛନ୍ତି ଦିଆହେଇଛି ନା ପ୍ରଥମ ଶ୍ରେଣୀର ଭାଷା ଓ ଗଣିତର ଶିକ୍ଷଣ ଫଳାଫଳ ଗୁଡ଼ିକ ଦିଆହେଇଛି। ଆଉ ଦ୍ୱିତୀୟ ଶ୍ରେଣୀର ଭାଷା ଗଣିତର ଶିକ୍ଷଣ ଫଳାଫଳ, ତୃତୀୟ ଶ୍ରେଣୀର ସେ ଭାଷା ଗଣିତର ଫଳାଫଳ ଉପରେ ହେଇଛି। ଆପଣ ଲେସନ୍ ପ୍ଲାନ୍ କରିବେ, ସେଇ ଅନୁସାରେ ପଢ଼େଇବେ। ତେଣୁ ଦିଆହେଇଛି ଦ୍ୱିତୀୟ ତୃତୀୟକୁ ନିଆହେଇଛି ବହୁ ଶ୍ରେଣୀ ମୌଳିକ ସାକ୍ଷରତା ଉପରେ ଆପଣ ଲେସନ୍ ପ୍ଲାନ୍ କରି ଟିଚିଂ ଦେବେ। ପ୍ରଥମ ଶ୍ରେଣୀ ପାଇଁ ଯେଉଁ ମୌଳିକ ସଂଖ୍ୟାଜ୍ଞାନ ଅଛି ଏକକ ଶ୍ରେଣୀ, ତାରି ଉପରେ ଟିଚିଂ ଦେବେ। ଟିଚିଂ ଦେଲା ପରେ ତାର କ'ଣ ସୁବିଧା ଅସୁବିଧା ଏସବୁ ଆଲୋଚନା ହେବ। ଆଲୋଚନା ହେଇସାରିଲା ପରେ ଯେଉଁ ଆସେସମେଣ୍ଟ ଟ୍ରାକର ବଡ଼ ବଡ଼ ବହି ଭଳିଆ ଆପଣଙ୍କୁ ମିଳିଛି, ଶିକ୍ଷଣ ସୋପାନ ବହି, ସେ ବିଷୟରେ ଆପଣଙ୍କୁ ଆର ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ କହିଥିଲି ଯେ ଯେଉଁ ତାର ଚିହ୍ନ ଗୁଡ଼ିକ ଅଛି, ତ୍ରିଭୁଜ ଯିଏ ଦକ୍ଷତା ହାସଲ କରିପାରୁନାହିଁ ତାକୁ ଦିଆଯିବ, ଏବଂ ତାପରେ ପ୍ଲସ୍ ଯିଏ ସହାୟକ କିଛି କିଛି କରୁଛି, କିଛି କରିପାରୁନି, ଶିକ୍ଷକ ସହାୟତାରେ କରୁଛି, ତାକୁ ପ୍ଲସ୍ ଦିଆଯିବ। ଯିଏ ଜାଣିପାରୁଛି, ଦକ୍ଷତା ହାସଲ ହେଇଛି, ତାକୁ ଷ୍ଟାର ଦିଆଯିବ, ଏବଂ ଯିଏ ନିଜେ କରୁଛି, ଜାଣିଛି, ଦକ୍ଷତା ହାସଲ କରୁଛି ଏବଂ ଅନ୍ୟ ତାର ସହପାଠୀକୁ ସାହାଯ୍ୟ କରୁଛି, ତାକୁ ଏଇ ଗ୍ରୀନ୍ ବୃତ୍ତ ହେବ। ଏଇଟା କୁହାହେଇଥିଲା। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପରଖ। ଏ ଯେଉଁ ରାଷ୍ଟ୍ରୀୟ ସର୍ବେକ୍ଷଣ 2024, ସେଇ ଯେଉଁ ତୃତୀୟ, ଷଷ୍ଠ, ନବମ ପିଲାଙ୍କ ଉପରେ ସେଇଟା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ତାକୁ ମଧ୍ୟ ଆପଣମାନେ ଦେଖିବେ। ସେଇ ଯେଉଁ ନାସ୍ କାର୍ଯ୍ୟକ୍ରମ, ସେଇ ପ୍ରଶ୍ନ ଯେଉଁ ପିଲାମାନଙ୍କୁ ଅଭ୍ୟାସ କରାଇବେ, OMR act କେମିତି ପରୀକ୍ଷା ଦିଅନ୍ତି ସେମାନେ ଜାଣିବେ।
ଏବଂ ଜାଣିଲା ପରେ ଏ କାର୍ଯ୍ୟକ୍ରମ ହେବ। ଦେଖନ୍ତୁ, ଏ ତୃତୀୟ ମାନେ ଭାଷା, ଗଣିତ, ପରିବେଶ ଉପରେ ହେବ, ଖାଲି ନବମ ଶ୍ରେଣୀର ବିଜ୍ଞାନଟା ଯୋଡ଼ିଛି। ତେଣୁ ଏଇସବୁ ହେଲା ଭିତରେ ସେମାନଙ୍କର କେତେ 45 ରହିବ ସମସ୍ତ ବିଷୟରେ, ଭାଷା, ଗଣିତ, ପରିବେଶ ଏସବୁ କେତେ ରହିବ 45, ଏଙ୍କର ରହିବ 51, ଏଙ୍କର ରହିବ ନବମ ରହିବ 60। ତେଣୁ ଏଇ ଦେଖନ୍ତୁ, ତୃତୀୟ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ନବମ ଶ୍ରେଣୀ କ'ଣ କ'ଣ ସବୁ ଦେଇଛି। ଏ ଡାଇଗ୍ରାମ ଦେଖନ୍ତୁ, ଟେବୁଲଟି ଦେଖନ୍ତୁ। ତେଣୁ ଦେଖିଲା ପରେ ଆପଣ କ୍ଲିଅର ହେଇଯିବେ। ଏଇ ଭାଷା, ଗଣିତ ଏସବୁ ଜିନିଷକୁ ଆପଣ ତାଙ୍କର ମାର୍କ ଦେଖନ୍ତୁ କେତେ। ଇଏ 90 ମିନିଟ୍, ଇଏ ବି 90 ମିନିଟ୍, ଏଙ୍କର ହେଉଛି ନବମର ହେଉଛି 120 ମିନିଟ୍। ଏବଂ ଏଇସବୁ କାର୍ଯ୍ୟକ୍ରମ ଦେଖନ୍ତୁ, ଦେଖିଲା ପରେ ଆପଣମାନେ ଜାଣିପାରିବେ। ଏହା ଡାଏଟ୍ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ, CRC ମାନେ ମଧ୍ୟ ସାହାଯ୍ୟ କରିବେ। କରିଲା ପରେ ଆପଣଙ୍କର କାର୍ଯ୍ୟକ୍ରମ ନିଜେ ମଧ୍ୟ ପ୍ରଶ୍ନ ପ୍ରସ୍ତୁତି କରିପାରିବେ ଏବଂ ଯେଉଁ ପ୍ରଶ୍ନ ସବୁ ଆପଣଙ୍କୁ ଦିଆଯାଇଛି, CRC ମାନେ ଦେଇଥିବେ, ତାକୁ ମଧ୍ୟ ଆମେ ବ୍ୟବହାର କରି ଡାଉନଲୋଡ଼ କରି କରିବେ।